ଓଡ଼ିଶା ସରକାର ପ୍ରଶାସନିକ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ଆଗାମୀ ଜାତୀୟ ଜନଗଣନା ପୂର୍ବରୁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମାପ୍ତ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବ୍ଲକ, ତହସିଲ ଏବଂ ପଞ୍ଚାୟତର ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ରାଜ୍ୟ ସରକାର ଜନଗଣନା ଆରମ୍ଭ ହେବା ପୂର୍ବରୁ ନୂତନ ପ୍ରଶାସନିକ ୟୁନିଟ୍ ସୃଷ୍ଟି କରିବା ଏବଂ ବଡ଼ ବ୍ଲକ ବିଭାଜନ କରିବା ସମେତ ସମସ୍ତ ଆବଶ୍ୟକୀୟ ପୁନର୍ଗଠନକୁ ଚୂଡ଼ାନ୍ତ କରିବାକୁ ଯୋଜନା କରିଛନ୍ତି। ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକର ଅଧ୍ୟୟନ ଏବଂ ସୁପାରିଶ କରିବା ପାଇଁ ଖୁବ୍ ଶୀଘ୍ର ଏକ କମିଶନ ଗଠନ କରାଯିବ। ସମାନତା ଏବଂ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ପ୍ରକ୍ରିୟାକୁ ମାର୍ଗଦର୍ଶନ କରିବା ପାଇଁ ଏକ ମାନକ ନିର୍ଦ୍ଦେଶାବଳୀ ଏବଂ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ସରକାର ବଡ଼ ପ୍ରଶାସନିକ ୟୁନିଟ୍ ବିକେନ୍ଦ୍ରକରଣ କରି ଏବଂ ଜନସଂଖ୍ୟା ବୃଦ୍ଧିକୁ ପ୍ରତିକ୍ରିୟା ଦେଇ ଶାସନକୁ ଅଧିକ ପ୍ରଭାବଶାଳୀ ଏବଂ ସୁଗମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତଥାପି ଜନଗଣନା ଆରମ୍ଭ ହେବା ପରେ ଜାତୀୟ ନିର୍ଦ୍ଦେଶାବଳୀ ଅନୁଯାୟୀ ସୀମା ପୁନର୍ଗଠନକୁ ବିରତି କରାଯିବ। ମନ୍ତ୍ରୀ ପୂଜାରୀ ଆଶ୍ୱାସନା ଦେଇଛନ୍ତି ଯେ ଜନଗଣନା ସହିତ ଓଭରଲାପ୍ ଏଡ଼ାଇବା ଏବଂ ରାଜ୍ୟ ସାରା ପ୍ରଶାସନିକ ଦକ୍ଷତା ଉନ୍ନତ କରିବା ପାଇଁ ସମସ୍ତ ପଦକ୍ଷେପ ସଂଗଠିତ ଭାବରେ ନିଆଯିବ। ଜନଗଣନା ଆରମ୍ଭ ହେବା ପରେ ସୀମା ପରିବର୍ତ୍ତନ ପ୍ରକ୍ରିୟା ବନ୍ଦ ହୋଇଯିବ। ନୂତନ ରାଜସ୍ୱ ଗ୍ରାମ ସୃଷ୍ଟି ମଧ୍ୟରେ ବିସିପି ମାଧ୍ୟମରେ କରାଯିବ। ତେଣୁ ଆମକୁ ଉପଲବ୍ଧ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ପଡ଼ିବ। ବଡ଼ ପଞ୍ଚାୟତ ଏବଂ ବଡ଼ ବ୍ଲକଗୁଡ଼ିକୁ ସୀମାବଦ୍ଧ କରିବା ପ୍ରକ୍ରିୟା ଏବେ ଚାଲିଛି। ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିଛି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ପ୍ରତି ଘୋଷଣା କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି କିଛି ଘୋଷଣା କରାଯିବ। ଏହା ସୀମା ପରିବର୍ତ୍ତନ ପ୍ରକ୍ରିୟାର ମାଧ୍ୟମରେ ମଧ୍ୟ କରାଯାଇଛି। ଯେହେତୁ ଜନଗଣନା କାର୍ଯ୍ୟ ବିଳମ୍ବ ହୋଇଛି, ଆମେ ସୀମା ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରିଛୁ, ଯାହା ଡିସେମ୍ବର ସୁଦ୍ଧା ସମାପ୍ତ ହେବ ବୋଲି ମନ୍ତ୍ରୀ ପୂଜାରୀ କହିଛନ୍ତି।